ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି ଆଉ ସେହି କାର୍ଡ଼ରେ ଆପଣଙ୍କର କେତେ ବାଲାନ୍ସ ଅଛି କି ନାହିଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ସେହି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି କିଛି ଭୁଲ ରହିଯାଇଛି, ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ବା ଆପଣଙ୍କର ସେହି କାର୍ଡ଼ଟି ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ବା ଆପଣଙ୍କର କେଉଁ କେଉଁ ହସ୍ପିଟାଲ ଆପଣ ଟ୍ରିଟମେଣ୍ଟ ହୋଇପାରିବେ ତା'ର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ଆପଣ କେମିତି କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ସେଥିପାଇଁ ଆପଣ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ମୁଁ ମୋର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିନେଇଛି। ଏଠି ଆପଣ ଟାଇପ୍ କରିନେବେ BSKY dashboard। BSKY dashboard type କରିନେଲା ପରେ ଆପଣଙ୍କୁ ଏଠି ପ୍ରଥମ ଲିଙ୍କ୍ ଏମିତି ଆସିଯାଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY, bskydashboard.odisha.gov.in। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏ ଲିଙ୍କ୍ ଥ୍ରୁରେ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଲିଙ୍କ୍ଟି ଦେଇଦେଇଛି, ସେଠୁ ଚାହିଁଲେ ଏ ଲିଙ୍କ୍କୁ ଡାଇରେକ୍ଟ ଆପଣ ଆସିପାରିବେ। ଏମିତି କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟି ଏମିତି ଓପନ୍ ହେଇଯାଉଛି। ଏଠି ଆପଣ ଦେଖିବାକୁ ପାଉଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସବୁକିଛି ଡିଟେଲ୍ସ ଏଠି ରହିଛି। ଏଠି ତାଙ୍କର ଡାଟାବେସ୍ ସବୁକିଛି ରହିଛି। ଆପଣ ଏଠି ଦେଖିବାକୁ ପାଉଥିବେ, first beneficiary, card holder, hospital, government hospital କେତେ, ପ୍ରାଇଭେଟ୍ ହସ୍ପିଟାଲ କେତେ, ଆପଣ ଏଇଭଳି ଭାବେ ଆପଣ ସବୁକିଛି ଏଠି ଚେକ୍ କରିପାରିବେ। ଆମ ଏଠି ରିକ୍ୱାରମେଣ୍ଟ ପ୍ରାଇଭେଟ୍ କେତେ ଅଛି, ଏଠି ଆପଣ ଚେକ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ କେତେ ଏଠି ଅଛି ଚେକ୍ କରିବେ। ସବୁକିଛି ଡାଟାବେସ୍ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଡାଟାବେସ୍ କାର୍ଡ଼ ମାଧ୍ୟମରେ ଏଠି ୱେବସାଇଟ୍ରେ ରହିଛି। ଆପଣ ଆକୁ ସବୁକିଛି ଏଠି ସ୍କ୍ରୋଲ୍ କରି ଆପଣ ଚେକ୍ କରିପାରିବେ ବା ଦେଖିପାରିବେ। ଚାଲନ୍ତୁ ଦେଖିବା, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣଙ୍କର ଯେଉଁ କାର୍ଡ଼ଟି ମିଳିଛି, ଆପଣ ସେ କାର୍ଡ଼ରେ ବାଲାନ୍ସ ଅଛି କି ନାହିଁ କେମିତି ଚେକ୍ କରିବେ। ସେଥିପାଇଁ ଆପଣ କ'ଣ କରିବେ, ଏଠି ଆପଣଙ୍କୁ ଦେଖାଇ ଦେଉଛି। ଉପରେ ଦେଖିବାକୁ ପାଉଥିବେ "Check your card balance"। ଏଠି "Check your card balance" ଉପରେ ଆପଣ କ୍ଲିକ୍ କରିବେ। ଯେମିତି ତାପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ପେଜ୍ଟି ଏମିତି ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା smart card, enter your BSKY ବା ରାସନ କାର୍ଡ଼ ନମ୍ବର। ଯଦି ଆପଣଙ୍କର ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ନମ୍ବରଟି ଟାଇପ୍ କରିବେ, ନହେଲେ ରାସନ କାର୍ଡ଼ ନମ୍ବର ଦେଇ ଆପଣ ଏଣ୍ଟର କାର୍ଡ଼ ଉପରେ କ୍ଲିକ୍ କରି ନମ୍ବରଟି ଏଠି ଟାଇପ୍ କରିନେବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୋ କତିରେ ରାସନ କାର୍ଡ଼ ନମ୍ବରଟି ଅଛି, ରାସନ କାର୍ଡ଼ ନମ୍ବରଟି ମୁଁ ଟାଇପ୍ କରି ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ରାସନ କାର୍ଡ଼ ନମ୍ବରଟି ଟାଇପ୍ କରିନେଇଛି। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବା। ଯେମିତି ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି। ଏ ଦେଖନ୍ତୁ, ଏଠି ଆଭେଲେବୁଲ୍ ବାଲାନ୍ସ ଦେଖନ୍ତୁ, ଏଠି ଆଭେଲେବୁଲ୍ ବାଲାନ୍ସ କେତେ ଅଛି। ଏଠି ଆଭେଲେବୁଲ୍ ବାଲାନ୍ସ ଶୋ କରୁଛି 5 ଲାଖ। ଆପଣ 5 ଲକ୍ଷ ଟଙ୍କାର ଆପଣ କାର୍ଡ଼ରେ ବାଲାନ୍ସ ରହିଛି। ତା ତଳେ ଆପଣ ଦେଖିବାକୁ ପାଉଥିବେ, ଏଠି ତଳେ ଆପଣ ଦେଖୁଛନ୍ତି, ହେଲ୍ଥ ବେନିଫିଟ୍ ଆଭେଲେବୁଲ୍ ଜିରୋ ରହୁଛି, ଯେଉଁଟାକି ଆମେ କିଛି କୌଣସି ସେ କାର୍ଡ଼ରେ କିଛି ବେନିଫିଟ୍ ନେଇନୁ। ତେଣୁ ଆମର ଏଠି ସେ 5 ଲକ୍ଷରୁ କୌଣସି କିଛି ଖର୍ଚ୍ଚ ହେଇନି, ସେଠୁ ଏଠି ଜିରୋ ଶୋ କରିଛି। ଯଦି ଆପଣଙ୍କର କିଛି ଖର୍ଚ୍ଚ କରିଥିବେ, ଏଠି ଆପଣଙ୍କର ଶୋ କରିବ। ତାପରେ ଆପଣ ତଳେ ଦେଖିବାକୁ ପାଉଥିବେ, ଏଠି ସ୍ମାର୍ଟ କାର୍ଡ଼ ରିଲେଟେଡ଼୍ କଣ୍ଟାକ୍ଟ। ଯଦି ଆପଣଙ୍କର କିଛି ରିଲେଟେଡ଼୍ ବୁଝିବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ନମ୍ବରଟି ଅଛି 155369, ସେ ନମ୍ବର ଉପରେ କଣ୍ଟାକ୍ଟ କରି ଆପଣଙ୍କର କିଛି ଆପଣ ପ୍ରଶ୍ନ ପଚାରିପାରିବେ ବା ଡିଟେଲ୍ସ ବୁଝିପାରିବେ। ଏଇ ତ ଗଲା କାର୍ଡ଼ ବିଷୟରେ, ଆପଣ କାର୍ଡ଼ର କେତେ ବାଲାନ୍ସ ଅଛି କେମିତି କ'ଣ ଜାଣିପାରିଲେ। ଯଦି ଆପଣଙ୍କର ସେହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଯଦି କିଛି ଭୁଲ ରହିଯାଇଛି, ଯଦି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି ବା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ବା କୌଣସି ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ସେ ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ, ଭିଜିଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ସେଠି ଯାଇ ଆପଣଙ୍କର ସେ କରେକ୍ସନ୍ କରିପାରିବେ ବା ପ୍ରିଣ୍ଟ ଆଉଟ୍ ବାହାର କରିବେ। ତେଣୁ ତାର ମୋ ସେବା କେନ୍ଦ୍ରଟି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଏରିଆରେ କୌଣସି କେଉଁ ଏରିଆରେ ଆପଣଙ୍କର ମୋ ସେବା କେନ୍ଦ୍ରଟି ଅଛି, ତେଣୁ ଆପଣ କେମିତି ଜାଣିପାରିବେ, ଚାଲନ୍ତୁ ଦେଖିବା। ତେଣୁ ଆପଣ ଏଠି କ'ଣ କରିବେ, ଥ୍ରୀ ଲାଇନ୍ ଯେଉଁ ଅଛି ଉପରେ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ, ଏଠି ମୋ ସେବା କେନ୍ଦ୍ର। ଏହି ମୋ ସେବା କେନ୍ଦ୍ର ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ମୋ ସେବା କେନ୍ଦ୍ରଟା ଏମିତି ଓପନ୍ ହେଇଯାଉଛି। ହେଲା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କରେକ୍ସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ପ୍ରିଣ୍ଟ ନେବା କରି ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟ ଆଉଟ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ କରେକ୍ସନ୍ କରିବା, ଏଠି ଯଦି ପ୍ରିଣ୍ଟ ଆଉଟ୍ କରିବେ କ୍ଲିକ୍ କରିବେ, ନହେଲେ କରେକ୍ସନ୍ ଉପରେ କ୍ଲିକ୍ କରିବେ। ତେଣୁ କରେକ୍ସନ୍ ଉପରେ ଆମେ ରହିବାକୁ ଦେବା। ତାପରେ ଏଠି ଆପଣ ଦେଖିବାକୁ ପାଉଥିବେ, ଏଠି ଡିଷ୍ଟ୍ରିକ୍ଟ ଅଛି, ସିଲେକ୍ଟ ଡିଷ୍ଟ୍ରିକ୍ଟ। ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ଏଠି ମୁଁ ବ୍ଲକ୍ ସିଲେକ୍ଟ କରିନେଉଛି। ବ୍ଲକ୍ ସିଲେକ୍ଟ କରିଲା ପରେ ଆପଣ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ ଯେମିତି କ୍ଲିକ୍ କରୁଛନ୍ତି, ଆପଣଙ୍କର ଏରିଆରେ ଯିଏ ଥିବ ଏଠି ଶୋ କରିବ। ଦେଖନ୍ତୁ, ଏଠି ଏଠି ଆପଣଙ୍କର ଆସିଯାଉଛି ଆପଣଙ୍କର ମୋ ସେବା କେଉଁଠି ଜାଗାରେ ଅଛି। ଏଠି ଦେଖନ୍ତୁ, ଯାଜପୁର ଧର୍ମଶାଳା ଏଠି ସବୁ ଶୋ କରିଯାଉଛି। ଆପଣଙ୍କର ସେ ତାଙ୍କ ନାଁ ବି ରହିଯାଉଛି। ଏଠି ଆପଣଙ୍କର କଣ୍ଟାକ୍ଟ ନମ୍ବର ରହୁଛି। ଯଦି ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଉପରେ କ୍ଲିକ୍ କରି କଣ୍ଟାକ୍ଟ କରିପାରିବେ। ତାଙ୍କର ଏଠି ଯେଉଁ ଲୋକେସନ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ଲୋକେସନ୍ ଉପରେ କ୍ଲିକ୍ କରିବେ। ଲୋକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ଟି ଆସିଯିବ। ଏଠି ଯେଉଁ ନେଟ୍ ସ୍ଲୋ ରହୁଛି, ସେ ତେଣୁ ଆସୁନାହିଁ। ଆପଣ ଏଠି ଲୋକେସନ୍ ସେଇଭଳି ଭାବେ ଆପଣ ଚେକ୍ କରିପାରିବେ। ଚେକ୍ କରି ଆପଣଙ୍କର ସେହି ଲୋକେସନ୍ ହିସାବରେ ଆପଣ ସେଇ ମୋ ସେବା କେନ୍ଦ୍ରକୁ ଯାଇ ଆପଣଙ୍କର କାର୍ଡ଼ ଆପଣ କରେକ୍ସନ୍ କରିପାରିବେ ବା ପ୍ରିଣ୍ଟ ଆଉଟ୍ କରିପାରିବେ। ତେଣୁ ଚାଲନ୍ତୁ ଦେଖିବା ଆପଣଙ୍କ ଏରିଆରେ କେଉଁ କେଉଁ ହସ୍ପିଟାଲ ଅଛି, ହସ୍ପିଟାଲ କେମିତି ଆପଣ ଚେକ୍ କରିବେ। ତେଣୁ ସେଇଭଳି ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଏଠି ହସ୍ପିଟାଲ ରହୁଛି। ସେ ହସ୍ପିଟାଲ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କରୁଛନ୍ତି, ଆପଣଙ୍କର ଏରିଆର ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସୁଛି, ପ୍ରାଇଭେଟ୍ ହସ୍ପିଟାଲ ଆସୁଛି। ଏଠି ଦେଖନ୍ତୁ, ଆଉଟସାଇଡ଼ ଓଡ଼ିଶା, ଆଉଟସାଇଡ଼ ହସ୍ପିଟାଲ ଆସୁଛି। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲା ପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ମୁଁ ବ୍ଲକ୍ ସିଲେକ୍ଟ କରିନେଉଛି। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଯେମିତି ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ, ଆପଣଙ୍କର ସେଇ ବ୍ଲକ୍, ସେଇ ଡିଷ୍ଟ୍ରିକ୍ଟ ଉପରେ କେତେ ଯେତିକି ହସ୍ପିଟାଲ ଥିବ, ସେ ହସ୍ପିଟାଲ ତାଙ୍କର ଡିଷ୍ଟ୍ରିକ୍ଟ, ତାଙ୍କ ବ୍ଲକ୍ ନାଁ, ଆପଣ ହସ୍ପିଟାଲ ନେମ୍, ଆପଣ ପିନ୍ ନମ୍ବର, ଆପଣ କଣ୍ଟାକ୍ଟ ନମ୍ବର ସବୁକିଛି ଏଠି ଆପଣ ଶୋ କରିଯାଉଛି। ଆପଣ ଏଇଭଳି ଭାବେ ଆପଣଙ୍କର କେଉଁ କେଉଁ ହସ୍ପିଟାଲରେ ଆପଣଙ୍କର ବେନିଫିଟ୍ ଅଛି, ଆପଣ ସେ କାର୍ଡ଼ ଦ୍ୱାରା ଆପଣ ଏଠି ଚେକ୍ କରିପାରିବେ। ଯଦି ଆପଣଙ୍କର କୌଣସି କାର୍ଡ଼ ବିଷୟରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କ'ଣ କେମିତି, ତା'ର ଡାଟା କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେଇଭଳି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଇନଫୋ ଅଛି। ସେଇ ଇନଫୋ ଉପରେ କ୍ଲିକ୍ କରନ୍ତୁ। ଇନଫୋ ଉପରେ କ୍ଲିକ୍ କଲା ପରେ ଆପଣ ଯଦି ଏଠି ଇଂଲିଶରେ ପୁରା ଆସୁଛି, ଯଦି ଇଂଲିଶ ଆପଣ ବୁଝିପାରୁନାହାନ୍ତି, ଓଡ଼ିଆ କରିବା ପାଇଁ ଚାହୁଁଛନ୍ତି, ସେଇଭଳି ଭାବେ ଆପଣ କ'ଣ କରିବେ? ଏଠି ଦେଖିବାକୁ ପାଉଥିବେ ଇଂଲିଶ ଆଉ ଓଡ଼ିଆ। ଆଉ ଓଡ଼ିଆ ଉପରେ ଆପଣ କ୍ଲିକ୍ କରନ୍ତୁ। ଓଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେକୌଣସି ଲେଟର୍ ଥିଲା, ଆପଣଙ୍କ ସବୁ ଓଡ଼ିଆ ହେଇଗଲା। ଓଡ଼ିଆ ଉପରେ ସେମିତି ଆପଣ ଏଠି କ୍ଲିକ୍ କଲା ପରେ ଓଡ଼ିଆ ହେଇଗଲା। ଏଠି ଦେଖନ୍ତୁ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ। ଆପଣ କ'ଣ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଗୋଟେ, ଏହି ଯୋଜନା ପଞ୍ଜୀକରଣ ବ୍ୟବସ୍ଥା ଅଛି କି? ଏହି ପ୍ରଶ୍ନ ଉପରେ ଚାଲନ୍ତୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାର ଉତ୍ତର ବି ଆସିଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିମନ୍ତେ କୌଣସି ସିଧାସଳଖ ପଞ୍ଜୀକରଣ ବ୍ୟବସ୍ଥା ନାହିଁ। ତେବେ ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଥିବା ସମସ୍ତ ଜାତୀୟ ଖାଦ୍ୟ ନିରାପଦ ଯୋଜନା ବା ରାସନ କାର୍ଡ଼ ଦ୍ୱାରା ଏବଂ ରାଜ୍ୟ ଖାଦ୍ୟ ନିରାପଦ ଯୋଜନା ପଞ୍ଜୀକୃତ ପରିବାର ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବିତରଣ କରାଯାଇଛି। ଯଦି କାହାର ବିଏସ୍କେୱାଇ କାର୍ଡ଼ ହଜିଯାଏ କିମ୍ବା ନଷ୍ଟ ହୋଇଯାଇଥାଏ, ସେହି ନିର୍ଦ୍ଧାରିତ ମୋ ସେବା କେନ୍ଦ୍ରରୁ ଏନ୍ଏଫ୍ଏସ୍ ବା ଏସ୍ଏଫ୍ କାର୍ଡ଼ ଜରିଆରେ ଏହି ନୂତନ କାର୍ଡ଼ ପାଇପାରିବେ। ଏଠି ଆପଣଙ୍କର କାର୍ଡ଼ର ଉତ୍ତର ଆପଣ ସମ୍ପୂର୍ଣ୍ଣ ଏଠି ଲେଖି ଦିଆଯାଇଛି। ଆପଣଙ୍କର କୌଣସି ଡାଇରେକ୍ଟ ଅନଲାଇନରେ କିଛି କରିପାରିବେନି। ଆପଣ ରାସନ କାର୍ଡ଼ ବା ଏନ୍ଏଫ୍ଏସ୍ ବା ଏସ୍ଏଫ୍ଏସ୍ ଆପଣଙ୍କ କାର୍ଡ଼ଟି ନେଇ ଆପଣ ମୋ ସେବା କେନ୍ଦ୍ରକୁ ଯିବେ। ମୋ ସେବା କେନ୍ଦ୍ରରୁ ଯାଇ ଆପଣଙ୍କର ସେହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟି ଆପଣ ସେଠୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ ବା କରେକ୍ସନ୍ କରିପାରିବେ। ଆପଣଙ୍କର ଅନଲାଇନରେ ଆର ବ୍ୟବସ୍ଥା ନାହିଁ, ଆପଣ ମୋ ସେବା କେନ୍ଦ୍ର ଦ୍ୱାରା ଆପଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ନେଇକି କିଛି ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।